କାଦୁଅ ଭରା ରାସ୍ତା ଥିଲା। ବର୍ଷାଦିନେ ପାଣି ଘେରି ଯାଉଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଥିଲା। ତେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବାରୁ ଗାଁରେ ପକ୍କା ରାସ୍ତା ନିର୍ମାଣ ହେଲା ଏବଂ ରାସ୍ତାଘାଟ ସମସ୍ୟା ଦୂରେଇଗଲା। ହେଲେ ବର୍ଷା ଆରମ୍ଭ ହେବାରୁ ପୁଣି ଆରମ୍ଭ ହେଲା ନୂଆ ଯନ୍ତ୍ରଣା। ଏଥର ପକ୍କା ରାସ୍ତା କଡ଼ରେ ଡ୍ରେନ୍ ନଥିବା ଯୋଗୁଁ ବର୍ଷା ପାଣି ନିଷ୍କାସିତ ହୋଇନପାରି ସମ୍ପୂର୍ଣ୍ଣ ଘର ଜଳମଗ୍ନ ହୋଇପଡ଼ିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 59 ଗ୍ରାମରେ। ଏହି ଗ୍ରାମର ପରାନ ରାୟ, ଜୀବନ ରାୟ, ବିନୋଦ ସରକାର, ରଞ୍ଜିତ ବର୍ମନ ଏବଂ ନିରଞ୍ଜନ ଢାଲିଙ୍କ ଘର ଗାଁ ମଝିସାହିରେ ରହିଥିବା ବେଳେ ଘର ଉଭୟ ଦିଗରେ ନିର୍ମାଣ କରାଯାଇଥିବା ପକ୍କା ରାସ୍ତା କଡ଼ରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ପହିଲି ବର୍ଷାରେ ହିଁ ବର୍ଷା ଜଳ ନିଷ୍କାସିତ ହୋଇନପାରି ଏହି ଘରଗୁଡ଼ିକ ଜଳମଗ୍ନ ହୋଇ ରହୁଛି। ଚଳିତ ବର୍ଷ ବର୍ଷାରେ ଏହି ଘରଗୁଡ଼ିକର ଚାରିପାଖ ଜଳମଗ୍ନ ହୋଇ ରହୁଥିବା ବେଳେ ପରାନ ରାୟଙ୍କ ଘର ଚାରିପାଖରେ ପାଣି ଘେରା ହୋଇ ରହିଥିବାରୁ ପୂରା ପରିବାର ଜଳବନ୍ଦୀ ହୋଇ ରହୁଛନ୍ତି। ଗତ କିଛିଦିନ ଧରି ବର୍ଷା ଯୋଗୁଁ ଘର ଚାରିପାଖରେ ପାଣି ଜମି ରହିଥିବାରୁ ମାଟି ଘରର ବିଭିନ୍ନ ସ୍ଥାନରୁ ମାଟି ଖସିବା ଆରମ୍ଭ କରିବା ସହିତ ଘର ଅଗଣାରେ ଶିଉଳି, ଜଳକୀଟ, ମଶା ଏବଂ ବେଙ୍ଗ ଆଦି ବସବାସ କଲେଣି, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେଉନାହିଁ। ଏହି ଘଟଣା କେବଳ ଚଳିତ ବର୍ଷର ନୁହେଁ, ଗତ 7 ବର୍ଷ ଧରି ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ପରାନ ରାୟ କହିଛନ୍ତି। ଏ ବାବଦରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି ବୋଲି ଜଳଘେରରେ ଯନ୍ତ୍ରଣା ଭୋଗୁଥିବା ପରିବାର ସହିତ ଗ୍ରାମର ଯତୀନ ସରକାର, ତାପସ ମଣ୍ଡଳ, ଗୌରାଙ୍ଗ ମଣ୍ଡଳ, ସଚିନ ମଣ୍ଡଳ, ପ୍ରସନ୍ନ ମଣ୍ଡଳ ଏବଂ ଗୌତମ ମଣ୍ଡଳ ପ୍ରମୁଖ କହିଛନ୍ତି। ଅନ୍ୟପଟେ ଗାଁ ଛକରୁ ବିଭିନ୍ନ ଦିଗକୁ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ ନ ହେବାରୁ MV 59 ଗ୍ରାମର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏ ବାବଦରେ ବ୍ଲକର ଜଣେ ଅଧିକାରୀଙ୍କୁ ପଚାରିବାରୁ MV 59 ଗ୍ରାମସ୍ଥିତ ଏହି ରାସ୍ତା ITDA ପକ୍ଷରୁ ନିର୍ମାଣ କରାଯାଇଥିବା କହିଛନ୍ତି। ତେବେ ବ୍ଲକ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଗ୍ରାମରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।